ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆମେ ଡିସ୍କସନ୍ କରିବା ପ୍ରଥମ କୋଶ୍ଚିନ୍। ଯଦି ଆପଣମାନେ ଜୁନିୟର ଏକ୍ଜିକ୍ୟୁଟିଭ୍ ଦେବେ, ତାହେଲେ ଆପଣମାନେ ଦେଖନ୍ତୁ ଆପଣ କେତେ ସ୍କୋର ହେଉଛି। ମୁଁ ଆପଣଙ୍କ ଆଗରେ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବି। ଦେଖନ୍ତୁ, ଭାବ ବିନିମୟ ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ କହିଥାଉ ନା ଭାଷା କହିଥାଉ। ଭାଷା ସର୍ବଦା କ'ଣ ନା ପରିବର୍ତ୍ତନଶୀଳ। ନିମ୍ନୋକ୍ତ ମଧ୍ୟରୁ ଭାଷାର ଲକ୍ଷଣ କେଉଁଗୁଡ଼ିକ ନା ସବୁଗୁଡ଼ିକ। ଏହା ଅର୍ଥ ପ୍ରକାଶ କରେ, ଏହା ପଦ୍ଧତିବଦ୍ଧ ଧ୍ୱନି ସଂକେତ, ଏହା ମନୁଷ୍ୟର ମୁଖ ନିଃସୃତ ମଧ୍ୟ କରେ। ବୁଝିପାରିଲେ? ତାପରେ 4 ନମ୍ବର କୋଶ୍ଚିନ୍ ହେଉଛି କ'ଣ? ଭାଷାରେ ବାକ୍ୟରଣ ପ୍ରୟୋଗ କେଉଁ କେଉଁ କ୍ଷେତ୍ରରେ ହୋଇଥାଏ ନା ଲିଖନରେ, ପଠନରେ, କଥନ କଥୋପକଥନରେ ମଧ୍ୟ ହୋଇଥାଏ। ଆପଣମାନେ ଜାଣିଛି, ଚାରିଟି କୋଶ୍ଚିନ୍ ଚାରିଟା ଠିକ୍ ହେଇଥିବ। ଚାଲନ୍ତୁ ଯିବା 5 ନମ୍ବର କୋଶ୍ଚିନ୍। ଓଡ଼ିଆ ଭାଷା କେଉଁ ସ୍ତରରେ ଅନ୍ତର୍ଭୁକ୍ତ? ଓଡ଼ିଆ ଭାଷା ନବ୍ୟ ଭାରତୀୟ ଆର୍ଯ୍ୟମାନଙ୍କର ଅନ୍ତର୍ଭୁକ୍ତ। ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଭୁକ୍ତ ଗୋଟିଏ ଭାଷାର ନାମ ଲେଖ। ପାଲି ଭାଷା। ଆପଣମାନେ ଜାଣିଥାଇ ସାରିବେନି। ଆପଣମାନେ ସ୍କୋର କେତେ ହେଉଛି ମୋତେ ଲାଷ୍ଟକୁ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିଏ ନବ ଭାରତୀୟ ଆର୍ଯ୍ୟ ଭାଷା ନା ସବୁଗୁଡ଼ିକ। ମରାଠୀ, ବଙ୍ଗାଳୀ, ଗୁଜୁରାଟୀ, ଓଡ଼ିଶା ଯାହା ବି ଅଛି, ତେଲେଙ୍ଗା, ସବୁ ଅଛି କ'ଣ ନା ମଧ୍ୟ ଭାରତୀୟ ଆର୍ଯ୍ୟମାନ ଭାଷା। 8 ନମ୍ବର କ'ଣ ରହିଲା? ସଂସ୍କୃତକୁ ଆର୍ଯ୍ୟ ଭାଷାର କେଉଁ ପର୍ଯ୍ୟାୟଭୁକ୍ତ କରାଯାଇଅଛି ନା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ମଧ୍ୟ କୁହାଯାଇଅଛି। ଦେଖନ୍ତୁ ଭାଇମାନେ, ଯେଉଁମାନେ ଜୁନିୟର ଏକ୍ଜିକ୍ୟୁଟିଭ୍ ଏକ୍ଜାମ୍ ଦେବା ପାଇଁ, ଦେଖନ୍ତୁ ମୁଁ ଆପଣ ସବୁ ବିଷୟରେ 10 10ଟା କୋଶ୍ଚିନ୍ ଆପଣମାନେ ଏଇ ଭିଡ଼ିଓରେ ନିହାତି ଦେଖି ଯାଆନ୍ତୁ। ଏଇ କୋଶ୍ଚିନ୍ ହିଁ ଆସିବ ଆପଣମାନଙ୍କୁ କହୁଛି, କାରଣ ମୁଁ ବି ଏକ୍ଜାମ୍ ଦେବା ଯାଉଛି, ମୋର କଟକରେ ଅଛି। ଆପଣମାନେ ଯଦି ଆସୁଛନ୍ତି ତାହେଲେ ଯିବା ଏକ୍ଜାମ୍ ମିଶିକି ଦେବା। ଦେଖନ୍ତୁ, କେଉଁ କେଉଁ ଚାପ୍ଟର ମୁଁ ଆପଣ, ଏଇଟା ହେଉଛି ଆମର ଓଡ଼ିଆ ଗ୍ରାମାର ବିଷୟରେ ମୁଁ ଡିସ୍କସନ୍ କରିଦେଇଛି। କେଉଁ କେଉଁ ବିଷୟରେ ଆସିବ ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଇ ସବୁ ବିଷୟରେ ମୁଁ ସବୁ ଆପଣମାନଙ୍କୁ କୋଶ୍ଚିନ୍ ସବୁ ଡିସ୍କସନ୍ କରିବି। ଆପଣ ଠିକ୍ ପ୍ରାକ୍ଟିସ୍ ଥିବ ତାହେଲେ ଆପଣ କେତେଟା ଆନ୍ସର୍ ଦେଇପାରିବେ, ତାହେଲେ ଆପଣ କହିପାରିବେ। ଚାଲନ୍ତୁ ଦେଖିବା, ପ୍ରାକ୍ଟିସ୍ କରିବା, କେତେ କେଉଁଥିରେ ଆପଣ ସ୍କୋର ହେଉଛି ଆପଣମାନେ କହିବେ। ଦେଖନ୍ତୁ, ଏଇ ସବୁଥିରୁ ମୁଁ କୋଶ୍ଚିନ୍ ଗୋଟେ ନା ତିଆରି କରିଛି। ଦେଖିପାରିଲେ ନା? ଏତିକି ସବୁ ସମସ୍ତରୁ କୋଶ୍ଚିନ୍ କରିଛି, ମାତ୍ର 10 10ଟା ସବୁ କୋଶ୍ଚିନ୍ ଅଛି। ଆପଣମାନେ ଭିଡ଼ିଓଟି ଅଧଘଣ୍ଟା ପାଖାପାଖି ହେଇଯାଇପାରେ, ଆପଣ ଦେଖନ୍ତୁ। ଚାଲନ୍ତୁ ଯିବା, ବେଶୀ ଡେରି ନ କରି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଦେଖନ୍ତୁ, ବିପରୀତ ଶବ୍ଦ ଉପରେ କିଛି ଜାଣିବା। ଦେଖନ୍ତୁ, ବିପରୀତ ଶବ୍ଦ ପ୍ରଥମ କୋଶ୍ଚିନ୍ କରି, ପ୍ରଶଂସାର ବିପରୀତ ଶବ୍ଦ କ'ଣ ହେବ ନା ନିନ୍ଦା। ବାଳୁତର ବିପରୀତ ଶବ୍ଦ କ'ଣ ହେବ? ଏଇଟା ହେଇଛି, ବାଳୁତର ବିପରୀତ ଶବ୍ଦ କ'ଣ ହେବ ନା ବାଳୁତ, ତାର ବିପରୀତ ଶବ୍ଦ କ'ଣ ନା ବୁଧ। ବୁଝିପାରିଲେ ନା? ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍, ଶତ୍ରୁର ବିପରୀତ ଶବ୍ଦ କ'ଣ ଅଛି? ଦେଖନ୍ତୁ, ଶତ୍ରୁର ବିପରୀତ ଶବ୍ଦ ହେଉଛି କ'ଣ ନା ମିତ୍ର। ଶତ୍ରୁର ବିପରୀତ ଶବ୍ଦ କ'ଣ ନା ମିତ୍ର। ଚିହ୍ନା, ଚିହ୍ନାର ବିପରୀତ ଶବ୍ଦ କ'ଣ ରହୁଛି ନା ଅଚିହ୍ନା। ଚିହ୍ନାର ବିପରୀତ ଶବ୍ଦ କ'ଣ ରହୁଛି ନା ଅଚିହ୍ନା। ବୁଝିପାରିଲେ ନା? Option number A. ଦେଖ, ଗତର ବିପରୀତ ଶବ୍ଦ କ'ଣ ରହୁଛି? ଗତର ବିପରୀତ ଶବ୍ଦ ହେଉଛି କ'ଣ ନା ଆଗତ। ଗତ, ଆଗତ। ଆଶାର କ'ଣ ରହୁଛି? ନିରାଶା। ବୁଝିପାରିଲେ ନା? କ'ଣ ରହୁଛି ନା ନିରାଶା। ଅପସନ୍ ନମ୍ବର ଗ ହେଉଛି ରାଇଟ୍ ଆନ୍ସର୍। ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ ରହିଛି? ନିଶ୍ୱାସ। ନିଶ୍ୱାସର ବିପରୀତ ଶବ୍ଦ କ'ଣ ରହିଛି ନା ପ୍ରଶ୍ୱାସ। ଆମେ କ'ଣ କରିବା? ନିଶ୍ୱାସ ନେଇଥାଉ, ପ୍ରଶ୍ୱାସ ଛାଡ଼ିଥାଉ। ବୁଝିପାରିଲେ? ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍। ପ୍ରସନ୍ନ। ପ୍ରସନ୍ନର କ'ଣ ରହିଛି ନା ପ୍ରସନ୍ନର ରହିଛି କ'ଣ ବିଷଣ୍ଣ। ବିଷଣ୍ଣ ହେଉଛି କ'ଣ ତାର ନା ବିପରୀତ ଶବ୍ଦ। ତାର ରହୁଛି କ'ଣ କଠିନ। କଠିନର ବିପରୀତ ଶବ୍ଦ କ'ଣ ରହିଛି? କଠିନ ଯେଉଁଟା ଆମର କ'ଣ, କଠିନ ବିପରୀତ ଶବ୍ଦ କ'ଣ ନା ଜ୍ୟେଷ୍ଠ, କନିଷ୍ଠର ଜ୍ୟେଷ୍ଠ। ସରି, ମୁଁ ଏଇଟା କଠିନ ଭୁଲରେ ପଢ଼ିଦେଲି। ଏଇଟା ହେଉଛି କ'ଣ କନିଷ୍ଠର ଜ୍ୟେଷ୍ଠ। ବୁଝିପାରିଲେ ନା? ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍। 10 ନମ୍ବର କୋଶ୍ଚିନ୍ କ'ଣ ଲାଗିଛି ଆଜିର ବିପରୀତ ସବୁ ଲାଷ୍ଟ କୋଶ୍ଚିନ୍ 10 ନମ୍ବର ନା ଜନ୍ମ। ଜନ୍ମର ବିପରୀତ କ'ଣ ନା ମରଣ। ବୁଝିପାରିଲେ ନା? ଜନ୍ମର କ'ଣ ନା ମରଣ। ବୁଝିପାରିଲେ ନା? ମୃତ୍ୟୁ ହେବନି, ଜନ୍ମର କ'ଣ ହେବ ନା ମରଣ। ପୋଖରୀର ପ୍ରତିଶବ୍ଦ କେଉଁ ଗୁଡ଼ିକ ଠିକ୍? ଦେଖନ୍ତୁ, ପୋଖରୀର ପ୍ରତିଶବ୍ଦ ଆମର କ'ଣ ନା ପୁଷ୍କରଣୀ, କାସର, ସର, ସରଜି, ସରୋବର, ତଗଡ଼ା। ଇଏ ହେଉଛି ଆମର କ'ଣ ନା ପୁଷ୍କରଣୀର କ'ଣ ପ୍ରତିଶବ୍ଦ। ଦେଖନ୍ତୁ, ସେଇ ଶବ୍ଦ କ'ଣ ଦେଇ ସରବ, ତଗଡ଼ା, ସରସ, ଇଏ ହେଉଛି ଆମର କ'ଣ ନା ପୋଖରୀର ପ୍ରତିଶବ୍ଦ। ବୁଝିପାରିଲେ ନା? ପୋଖରୀର ପ୍ରତିଶବ୍ଦ କହିଲେ କ'ଣ ନା ପୁଷ୍କରଣୀ, କାସର, ସର, ସରସି, ସରୋବର, ତଗଡ଼ା ହେଉଛନ୍ତି କ'ଣ ପୋଖରୀର ପ୍ରତିଶବ୍ଦ। ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କାହାର କ'ଣ ଦେଇଛି ଆନ୍ସର ଦେଖିଦେବା ଚାଲନ୍ତୁ। ଆକାଶର ପ୍ରତିଶବ୍ଦ କ'ଣ? ଆକାଶର ଦେଖନ୍ତୁ ପ୍ରତିଶବ୍ଦ କ'ଣ ରହୁଛି? ଆକାଶର ନା ଅମ୍ବର, ଅନ୍ତରକ୍ଷୀ, ଗଗନ, ନଭ। ବୁଝିପାରିଲେ ନା? ଆକାଶର କ'ଣ ରହୁଛି? ଗଗନ, ନଭ ରହୁଛି। କ'ଣ ଆକାଶ ରହୁଛି କ'ଣ ନା ଅମ୍ବର, ଅନ୍ତରକ୍ଷୀ, ଗଗନ, ନଭ। ବୁଝିପାରିଲେ ନା? ଏଇଟା ସଠିକ୍ ଆନ୍ସରଟି କ'ଣ ହେବ ନା ଭୌମ୍ୟ ହେବ ତାର କ'ଣ ସଠିକ୍ ଆନ୍ସର। ବୁଝିପାରିଲେ? କ'ଣ ହେବ ନା ଅପସନ୍ ନମ୍ବର କ'ଣ ହେଉଛି ରାଇଟ୍। ଆକାଶର ପ୍ରତିଶବ୍ଦ ବ୍ୟୋମ ବା କ'ଣ କହିଛି ଅମ୍ବର, ଅନ୍ତରୀକ୍ଷୀ, ଗଗନ, ନଭ ଏବଂ ଭୌମ ହେଉଛି କ'ଣ ଆକାଶର ପ୍ରତିଶବ୍ଦ। ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ ରହିଛି? ଦେଖନ୍ତୁ, 50 ନମ୍ବର କୋଶ୍ଚିନ୍। 50 ନମ୍ବର କୋଶ୍ଚିନ୍ କ'ଣ ରହୁଛି ନା ପିତାର ପ୍ରତିଶବ୍ଦ କ'ଣ ନା ପିତା ହେଉଛି କ'ଣ ନା ତାର ପ୍ରତିଶବ୍ଦ ନା ପିୟର ଜନକ ତାତ, ପିୟକ ଜନ ତାତ ହେଇ ତାତ ଅଛି, ତା ମାନେ ଅପସନ୍ ନମ୍ବର ଖ ହେଉଛି ରାଇଟ୍ ଆନ୍ସର। ବୁଝିପାରିଲେ? ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ? ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ? ବୁଝିପାରିଲେ? ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ? ଦେଖନ୍ତୁ, ତାତ ହେଉଛି ଆମର କ'ଣ ନା ଚନ୍ଦ୍ରର ପ୍ରତିଶବ୍ଦ ନୁହେଁ। ତାତ ହେଉଛି ଆମର କ'ଣ ନା ପିତାର ହେଉଛି କ'ଣ ନା ପ୍ରତିଶବ୍ଦ। ତେଣୁ ଆମର ଆଉ ସବୁ ଯାକ ସୋମ, ନିଶାକର, କଫାକର, ଇଏ ସବୁ କ'ଣ ଚନ୍ଦ୍ର ଗୋଟେ ଗୋଟେ କ'ଣ ନା ପ୍ରତିଶବ୍ଦ। ବୁଝିପାରିଲେ ନା? ସେ ପଚାରିଛି ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ କେଉଁ ଗୋଟେ ନୁହେଁ। ଆମର ତାତ ହେଉଛି କ'ଣ ଯାହା ହେଉଛି ପିତାର ହେଉଛି ପ୍ରତିଶବ୍ଦ, ତେଣୁ ତାତ ହେଉଛି ଆମର କ'ଣ ଚନ୍ଦ୍ରର ପ୍ରତିଶବ୍ଦ ନୁହେଁ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍, ନୌକା ଶବ୍ଦର ପ୍ରତିଶବ୍ଦ କ'ଣ? ନୌକା ଶବ୍ଦର ପ୍ରତିଶବ୍ଦ କ'ଣ? ଯଦି ଏଇଟା ଆପଣ ଜାଣନ୍ତି, ତାହେଲେ କମେଣ୍ଟ କରିପାରିବେ, ଚଳିବ। ଦେଖନ୍ତୁ, ଅସୁରର ପ୍ରତିଶବ୍ଦ କ'ଣ? ଦେଖନ୍ତୁ, ଦନଜୁ, ଦାନାଜୁ, ରାକ୍ଷସ କହିଛି। ଅସୁରର ପ୍ରତିଶବ୍ଦ କାହାକୁ କୁହାଯାଏ? ଦେଖନ୍ତୁ, ଅସୁର ହେଉଛି କ'ଣ ନା ଦୈତ୍ୟ, ଦାନବ, ଦନଜୁ, ରାକ୍ଷସ, ରକ୍ଷ। ତେଣୁ ଦନଜୁ ଏଠି ଅଛି, ଦନଜୁରି କ'ଣ ନା ପ୍ରତିଶବ୍ଦ ହେଉଛି କ'ଣ ଅସୁରର। ତାହେଲେ ଅପସନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ଦେଖନ୍ତୁ, ଆମେ ଯେଉଁ କୋଶ୍ଚିନ୍ କରୁଛୁ, ଇଏ ହେଉଛି ଆମେ ଗୋଟେ ପ୍ରାକ୍ଟିସ୍ ସେଟ୍ରୁ ଆପଣମାନଙ୍କୁ ଆମେ ଏଇଟା ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଆପଣ କିଛି ଖରାପ ଭାବିବେନି। ଦେଖନ୍ତୁ, 3 ନମ୍ବର କୋଶ୍ଚିନ୍, କାହିଁକିନା ଏଥିରେ ଆମର ସିରିଏଲ୍ ନମ୍ବର ସବୁ ଟିକେ ଅଲଗା ଅଲଗା ପଳେଇ, କେଉଁଥିରେ 50, କେଉଁଥିରେ 30। ଆମେ ଏଇଟା ମାନେ ପୁରା ବାଛି ବାଛି ଆପଣଙ୍କ ପାଇଁ କୋଶ୍ଚିନ୍ ତିଆରି କରୁଛୁ। ତେଣୁ ଏଇଟା ଆମେ ଟାଇପିଂ କରିବାକୁ ଯଦି ଲେଟ୍ ହେଉଛି, ଶୀଘ୍ର ପରୀକ୍ଷା ଆସିଲେ, ତେଣୁ ଆମେ ଏଇଟା କପି କରିଦେଉଛୁ ଯାହାଠାରୁ କିମ୍ବା ବହିଠାରୁ ଫଟୋ ଉଠେଇ। ତେଣୁ ଖରାପ ଭାବିବେନି। ତେଣୁ ଚାଲନ୍ତୁ ଦେଖିବା, ଡିସ୍କସନ୍ ବେଶୀ ନ କପି। ଘଣ୍ଟଶିଳା ଶିଖେ ଚାହିଁ ସେ କାହାନ୍ତି ଦିଅର ମେଲାଣି ମୋତେ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ ଅଟେ? ସେ କହିଛି, ଘଣ୍ଟଶିଳା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମୋତେ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ ଅଟେ? ଦେଖନ୍ତୁ, ଇଏ ବିଶେଷ୍ୟ ହେଉଛି ଆମର କ'ଣ ନା ନାମବାଚକ ବିଶେଷ୍ୟ ଅଟେ। ବୁଝିପାରିଲେ? ଘଣ୍ଟାଶିଳ ହେଉଛି କ'ଣ ଗୋଟେ ନାମବାଚକ ବିଶେଷ୍ୟ, ତେଣୁ ଏଇଟା ଗୋଟେ ନାମବାଚକ ବିଶେଷ୍ୟ ଅଟେ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ଦେଖନ୍ତୁ, ଉତ୍ତମ ଶିକ୍ଷକମାନେ ରାଜ୍ୟ ଓ ଜାତୀୟ ପୁରସ୍କାର ଲାଭ କରନ୍ତି, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ ଅଟେ? ଉତ୍ତମ ଶିକ୍ଷକମାନେ, ଶିକ୍ଷକମାନେ କ'ଣ ଗୋଟେ ଶିକ୍ଷକ ଗୋଟେ ଜାତିବାଚକ ବୁଝୁଛି, ତେଣୁ ଏଇଟା କ'ଣ ଜାତିବାଚକ ବିଶେଷ୍ୟ ମଧ୍ୟ ହେବ। ବୁଝିପାରିଲ? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ, ଛାତ୍ରଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରିଛନ୍ତି। ବୁଝିପାରିଲେ? ସେ କ'ଣ କହିଛି ନା ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରିଛନ୍ତି, ରେଖାଙ୍କିତ ପଦ ଗୁଡ଼ିକ କେଉଁ ପ୍ରକାର ବିଶେଷ୍ୟ ଅଟେ? ଛାତ୍ରୀମାନେ ଓ ଛାତ୍ରମାନେ, ଏ କେଉଁ ପ୍ରକାର ବିଶେଷ୍ୟ ଅଟେ? ଏଇଟା ହେଉଛି କ'ଣ ଜାତିବାଚକ। ବୁଝିପାରିଲ? ଇଏ ଗୋଟେ ଛାତ୍ର ଗୋଟେ କ'ଣ ଜାତିବାଚକ ବିଶେଷ୍ୟ, ତେଣୁ ଏଇଟା କ'ଣ ଜାତିବାଚକ ବିଶେଷ୍ୟରେ ଗଣାଯିବ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ବାଳିକାମାନଙ୍କ ମଧ୍ୟରୁ କଳ୍ପନା ବୁଦ୍ଧିମତୀ। ସେ କ'ଣ କହିଲା? ବାଳିକାମାନଙ୍କ ମଧ୍ୟରେ କଳ୍ପନା ବୁଦ୍ଧିମତୀ, ରେଖାଙ୍କିତ ପଦ ଦୁଇଟି କ୍ରମାନ୍ୱୟରେ କେଉଁ ପ୍ରକାର ବିଶେଷ୍ୟ ଅଟେ? ଇଏ ହେଉଛି ଆମର ଜାତିବାଚକ ଏବଂ ନାମବାଚକ ବିଶେଷ୍ୟ ଅଟେ। ଦେଖନ୍ତୁ, ଜାତିବାଚକ ଗୁଡ଼ାକ ବାଳକ ବାଳିକା ହେଉଛି ଆମର ଜାତିବାଚକ, କଳ୍ପନା ଯେହେତୁ ଗୋଟେ ନାଁରେ ଆସିଛି, ଏଇଟା କ'ଣ ନାମବାଚକରେ ପରିଣତ କରାଯାଉଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆନ୍ସର? ଦେଖନ୍ତୁ, ସାରିଆ ଗାଈଟି ଥିଲା, ସାରିଆ ଗାଈଟି ଥିଲା ତାର ନାଁ ନେତ, ରେଖାଙ୍କିତ ପଦ ଦୁଇଟି କ୍ରମାନ୍ୱୟରେ କେଉଁ ପ୍ରକାର ବିଶେଷ୍ୟ ଅଟେ? ଦେଖନ୍ତୁ, ସାରିଆ, ସାରିଆ ଗୋଟେ କ'ଣ ଗୋଟେ ଗାଈର ନାଁ, ତେଣୁ ଏଇଟା କ'ଣ ଜାତିବାଚକ ଏବଂ ତାର ନାଁ ହେଉଛି କ'ଣ ଗୋଟେ ନାମବାଚକ। ବୁଝିପାରିଲ? ଗାଈ ହେଉଛି ଗୋଟେ କ'ଣ ଜାତିବାଚକ, ତାର ଯେଉଁ ନାଁ ରହୁଛି କ'ଣ ସାରିଆ, ସେଇଟା ଗୋଟେ ନାମବାଚକ ଗଠିତ। ବୁଝିପାରିଲେ? ତେଣୁ ତାର ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ 8 number question, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ, ଏହା କେଉଁ ପ୍ରକାର ବିଶେଷ୍ୟ ଅଟେ? ବୁଝିପାରିଲେ? ଏଇଟା ହେଉଛି ଗୋଟେ କ'ଣ ଜାତିବାଚକ ବିଶେଷ୍ୟ ଅଟେ। ବୁଝିପାରିଲେ ନା?
ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ, କେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥାକୁ ପ୍ରକାଶ କରେ ତାହାକୁ ଆମେ କ'ଣ କହିଥାଉ ନା କ'ଣ କହିଥାଉ? Option number C right answer, କ୍ରିୟା ବିଶେଷଣ ବୋଲି କହିଥାଉ। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ, କ୍ରିୟାର କ'ଣ ପ୍ରକାଶ କଲେ କ୍ରିୟା ବିଶେଷଣ ବୋଲି କହିଥାଉ? ଦେଖନ୍ତୁ, କ୍ରିୟାର ଆମେ କ'ଣ ପ୍ରକାଶ କଲେ କ୍ରିୟା ବିଶେଷଣ କହିଥାଉ ନା ଗୁଣ ଓ ଅବସ୍ଥାକୁ ପ୍ରକାଶ କଲେ ଆମେ ତାକୁ କ'ଣ କ୍ରିୟା ବିଶେଷଣ ବୋଲି କହିଥାଉ। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍, ଚଞ୍ଚଳା ଡ୍ୟାସ୍ ନାଚିଲା, କ୍ରିୟା ବିଶେଷଣ ଦେଇ ଶୂନ୍ୟସ୍ଥାନ ପୂରଣ କର। ଚଞ୍ଚଳା, ଚଞ୍ଚଳା ଡ୍ୟାସ୍, ଚଞ୍ଚଳା କିପରି ନାଚିଲା ନା ଚମତ୍କାର। ଏ ଚମତ୍କାର କ'ଣ ବିଶେଷଣ ହେଉଛି? ତାହେଲେ ଚଞ୍ଚଳା କିପରି ନାଚିଲା ନା ଚମତ୍କାର ନାଚିଲା, ଏହା କ୍ରିୟା ବିଶେଷଣ ବୋଲି ଆମେ କହିଥାଉ। ବୁଝିଲେ? ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଚାଲନ୍ତୁ ଦେଖନ୍ତୁ, ଗାନ୍ଧିଜୀ ନିରାଡମ୍ବର ଭାବରେ ଚାଲୁଥିଲେ, କେଉଁଠି କ୍ରିୟା ବିଶେଷଣ? ଏଇ ଯେଉଁ ଗାନ୍ଧିଜୀ ନିରାଡମ୍ବର ଭାବରେ କେଉଁଟା ଏଥିରୁ କ୍ରିୟା ବିଶେଷଣ? ଦେଖନ୍ତୁ, ଏଇଟା ହେଉଛି ଆମର ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର। ନିରାଡମ୍ବର ହେଉଛି ଆମର କ୍ରିୟା ବିଶେଷଣ, ବୁଝି କ୍ରିୟା ବିଶେଷଣ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଇଛି ଦେଖନ୍ତୁ, ବଡ଼ କାମ ଅମ୍ଳେଶରେ ସାଧିତ ହୁଏ ନାହିଁ, କେଉଁ କ୍ରିୟା ବିଶେଷଣ ଅଟେ? ନା 5 ନମ୍ବର କ୍ୱେଶ୍ଚିନ୍ କ'ଣ ନା ସି ଆନ୍ସର, ଅକ୍ଳେଶରେ। ଅକ୍ଳେଶର କ'ଣ ବିଶେଷଣ? ବୁଝିପାରିଲ? କ୍ରିୟା ବିଶେଷଣ ବୋଲି ଆମେ କହିଥାଉ। ଅକ୍ଳେଶରୁ ବଡ଼ କାମ ଅକ୍ଳେଶରେ, ବୁଝିପାରିଲ? ଏ ହେଉଛି କ'ଣ କ୍ରିୟା ବିଶେଷଣ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ, କେଉଁଠି ସରି କେଉଁ ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହୋଇନାହିଁ? ଦେଖନ୍ତୁ ନା ଦୀପ ମଞ୍ଜି ମିଞ୍ଜି ଜଳୁଛି, ଝିଅଟି କାନ୍ଦି କାନ୍ଦି କହିଲା ଧୀରେ ଧୀରେ ଯାଅ, ଚଞ୍ଚଳ କୁହ, ଆ ଭିତରୁ କେଉଁଟା ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣ ହୋଇନାହିଁ? ଦେଖନ୍ତୁ, ଏଥିରେ ତ ସବୁ ଗୋଟେ ଲେଖା ଅବ୍ୟୟ ପଦ, ଧୀରେ ଲାଗିଛି ଗୋଟେ ଅବ୍ୟୟ ପଦ, ଚଞ୍ଚଳ ଗୋଟେ ଅବ୍ୟୟ ପଦ, ଝିଅଟି କାନ୍ଦିଲା, କାନ୍ଦି କାନ୍ଦି ଗୋଟେ ମଧ୍ୟ ଅବ୍ୟୟ ପଦ ରହୁଛି। ଏଠି ଦୀପ ମିଞ୍ଜି ମିଞ୍ଜି ଜଳୁଛି, ଏଠାରେ କ'ଣ ରହୁଛି? କ୍ରିୟା ବିଶେଷଣ ରହିଛି, ସେଠି କ୍ରିୟା ବିଶେଷଣ ରହିଛି, ମିଞ୍ଜି ମିଞ୍ଜି ଜଳୁଛି। ଏଇଟା ହେଉଛି କ'ଣ ଆନ୍ସର ହେବ? ଏ ହେଉଛି ଆମର ରାଇଟ୍ ଆନ୍ସର। ବୁଝିପାରିଲେ ନା? ଆନ୍ସର କ'ଣ ନା ରାଇଟ୍ ଆନ୍ସର ହେଉଛି କ'ଣ ନା ଏ। ବୁଝିପାରିଲେ ନା ସମସ୍ତେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ କ'ଣ? 7 ନମ୍ବର କ୍ୱେଶ୍ଚିନ୍, କେଉଁଟି ଅସାମୟିକ କ୍ରିୟା ଦ୍ୱିରୁକ୍ତି ଦ୍ୱାରା କ୍ରିୟା ବିଶେଷଣରେ ବ୍ୟବହାର ହୋଇଅଛି। କେଉଁଟି ଅସମବାୟ କ୍ରିୟା ଦ୍ୱିରୁକ୍ତି ଦ୍ୱାରା କ୍ରିୟା ବିଶେଷଣ ହୋଇଅଛି? ଦେଖନ୍ତୁ, 7 ନମ୍ବର ଅପସନ୍ ନମ୍ବର କ'ଣ ହେବ ନା ଡି ହେବ ରାଇଟ୍ ଆନ୍ସର୍। ଝିଅଟି କାନ୍ଦି କାନ୍ଦି କହିଲା ବୋଲି ଇଏ ହେଉଛି କ'ଣ ଅସମବାୟ କ୍ରିୟାର ଦ୍ୱିରୁକ୍ତି ଦ୍ୱାରା କ୍ରିୟା ବିଶେଷଣ ହୋଇଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି?
ଦେଖନ୍ତୁ, ଇଏ ଥିଲା ଅଳ୍ପ କୋଶ୍ଚିନ୍, ଆଗକୁ ଆହୁରି କୋଶ୍ଚିନ୍ ଆସିବ। 6 ଦିନ ଭିତରେ 6ଟା କୋଶ୍ଚିନ୍ ପଡ଼ିବ। ଆପଣମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ସବସ୍କ୍ରାଇବ୍, share କରିଦିଅନ୍ତୁ। ଆଗକୁ ଏଇଭଳିଆ ଭିଡ଼ିଓ ଆସିବ ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ଖାଲି ଓଡ଼ିଆ କୋଶ୍ଚିନ୍। ତତର ଜୟ ହିନ୍ଦ, ଜୟ ଭାରତ।